ପ୍ରଥମେ ଅପହରଣ, ଆଉ ତାପରେ ଗଣଦୁଷ୍କର୍ମ, ଆଉ ପରେ ପରେ ଟଙ୍କା ଦେଇ ରଫା ଦଫା କରିବାକୁ ପୁରା ଚେଷ୍ଟା। ଇଏ ହେଉଛି ସେଇ ଜାଗା ଯେଉଁଠି ପଟିଆ ରେଳ ଷ୍ଟେସନରେ ଦେଖାଯାଇଥିଲା ଛାତି ଥରା ଭୟଙ୍କର ଦୃଶ୍ୟ, ଯେଉଁଠି ଦୁଇ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇ ମାରିଦେବାକୁ ମଧ୍ୟ ଧମକ ଦିଆଯାଇଥିଲା।
ରାତି ବାଘଙ୍କ ଆତଙ୍କରେ ରାସ୍ତା କଡ଼ରେ ରକ୍ତାକ୍ତ ବର୍ତ୍ତମାନ। ରାକ୍ଷସ ସଦୃଶ କଂସେଇମାନଙ୍କ ପାଇଁ କାନ୍ଦ କାନ୍ଦ ରାଜଧାନୀ। ମାଂସ ପିପାସୁଙ୍କ ନିଷ୍ଠୁରତା ଆଗରେ ମର୍ମାହତ ମଣିଷ ପଣିଆ। ପଶୁ ପଣିଆର ଦୁନ୍ଦୁଭି ଭିତରେ ବି ଥରି ଉଠିନି ପୋଲିସର ଭୂଖଣ୍ଡ। ହାତଗୋଡ଼ ବାନ୍ଧି ନାବାଳିକାଙ୍କୁ ଗଣଦୁଷ୍କର୍ମ। ସୁରକ୍ଷା ଘରରେ ପଟିଆ ଷ୍ଟେସନରେ ଗଣଦୁଷ୍କର୍ମକୁ ନେଇ ସ୍ତବ୍ଧ ଓଡ଼ିଶା। ଏ ଥାନାରୁ ସେ ଥାନାକୁ ଦୌଡ଼ାଇଲା କମିଶନରେଟ୍ ପୁଲିସ। କମିଶନରେଟ୍ ପୁଲିସ କବ୍ଜାରେ ଜହ୍ଲାଦ ଦୁଷ୍କର୍ମକାରୀ କୃଷ୍ଣଚନ୍ଦ୍ର ମଲ୍ଲିକ। ସୋମବାର ରାତିରେ କୃଷ୍ଣଚନ୍ଦ୍ର ଓ ତାର ସହଯୋଗୀ ଯେଉଁ ନରକୀୟ କାଣ୍ଡ ଘଟାଇଛନ୍ତି, ତାକୁ ନେଇ ସାରା ରାଜ୍ୟରେ ପ୍ରତିକ୍ରିୟା। ପ୍ରଥମେ ମାମଲାକୁ ରଫାଦଫା କରିବା ପାଇଁ ଉଦ୍ୟମ କରିଥିବା କମିଶନରେଟ୍ ପୁଲିସ ଏବେ ଆରମ୍ଭ କରିଛି ତନାଘନା। ସିନ୍ ରିକ୍ରିଏସନ୍ ବି ହୋଇଛି ସ୍ପଟରେ। ସୋମବାର ପ୍ରଥମେ ଦୁଇ ନାବାଳିକାଙ୍କୁ ଅପହରଣ କରିନେଲେ ଦୁଇ ଅଭିଯୁକ୍ତ। ଜଣେ ନାବାଳିକାଙ୍କ ବୟସ 12 ବର୍ଷ ହୋଇଥିବା ବେଳେ ଅନ୍ୟ ଜଣଙ୍କ ବୟସ 14 ବର୍ଷ। ଅପହରଣ ପରେ ଉଭୟଙ୍କ ହାତ ଗୋଡ଼ ବାନ୍ଧି ରେଳ ଓଭରବ୍ରିଜ ତଳେ ଗଣଦୁଷ୍କର୍ମ କରାଯାଇଥିଲା। ସେଠି ସେମାନଙ୍କୁ ପକାଇ ଦେଇ ଚାଲିଗଲେ ଦୁଷ୍କର୍ମକାରୀ। ଏ ସମ୍ପର୍କରେ ଅଭିଯୋଗ ପାଇଁ ଥାନାକୁ ଯାଇଥିଲେ ପରିବାର ଲୋକେ। ହେଲେ ଇନଫୋସିଟିରୁ ମଞ୍ଚେଶ୍ୱର ଥାନାକୁ ପଠାଇଦେଲେ ପୋଲିସ ବାବୁ। ଦୌଡ଼ା ଦୌଡ଼ି କରି ଶେଷରେ ଜିଆରପି ଥାନାରେ ହେଲା ମାମଲା। ଗୋଟିଏ ପଟେ ହକିର ମହାକୁମ୍ଭ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ିର ଦାବି, ଆଉ ଏପଟେ ପଟିଆ ଷ୍ଟେସନ ଭଳି ସ୍ଥାନରେ ଦୁଷ୍କର୍ମର ସାଂଘାତିକ ଚିତ୍ର।
ରିପୋର୍ଟ ହେଇଥିଲା ଦୁଇ ଜଣ ନାବାଳିକାଙ୍କୁ ଧର୍ଷଣ କରାଯାଇଛି ବୋଲି। ସେ ଉପରେ ଆମେ ଇମିଡିଏଟଲି ଆକ୍ସନ ନେଇଥିଲୁ ଏବଂ ସେ ନାବାଳିକାର 161 ଷ୍ଟେଟମେଣ୍ଟ ରେକର୍ଡ କରାଯାଇଥିଲା।
ଯଦି ଗୋଟେ ଦିବ୍ୟାଙ୍ଗ ଛୋଟ ଝିଅଟି ସୁରକ୍ଷିତ ହେବେନି, ତ ମୁଁ ବି 6 ବର୍ଷ ହେଲାଣି +3, +2, ପୁଣି ପିଜି କରୁଛି, ତ ମୋତେ ବି ନିଜକୁ ଅସହାୟ ମନେ କରୁଛି। ମୁଁ ଗୋଟେ ଦିବ୍ୟାଙ୍ଗ, ମୁଁ ସୁରକ୍ଷା କେମିତି ହେଇପାରିବି?
ମହିଳା ଓ ନାବାଳିକା ଦୁଷ୍କର୍ମରେ ରେକର୍ଡ ଭାଙ୍ଗୁଛି ଓଡ଼ିଶା। ଗତ 10 ବର୍ଷ ଭିତରେ ରାଜ୍ୟରେ 28,021 ଜଣ ଦୁଷ୍କର୍ମର ଶିକାର ହୋଇଛନ୍ତି। ସେ ଭିତରୁ 14,291 ଜଣ ନାବାଳିକା। ଭୁବନେଶ୍ୱରର ଗଣଦୁଷ୍କର୍ମକୁ ନେଇ ବିରୋଧୀଙ୍କ ହଲ୍ଲାବୋଲ। ବିଜେପି ଓ କଂଗ୍ରେସର ବିକ୍ଷୋଭ, ପ୍ରତିବାଦ, ନାରାବାଜି। ବିଜେପି ମହିଳା ମୋର୍ଚ୍ଚାର ଏକ ଟିମ୍ ଘଟଣାସ୍ଥଳକୁ ଯାଇ କରିଛି ଯାଞ୍ଚ।
ହୋମ୍ ଡିପାର୍ଟମେଣ୍ଟର ଯିଏ ମୁଖ୍ୟମନ୍ତ୍ରୀ, ସିଏ ନିଜେ ତ ନୀରବ, ସେ ନିଜେ ନିଷ୍କ୍ରିୟ ଅବସ୍ଥାରେ ଅଛନ୍ତି। ତ ଡିପାର୍ଟମେଣ୍ଟ ଏଠି କ'ଣ କାମ କରିବ? ଡିପାର୍ଟମେଣ୍ଟ ବି ଏଠି ସ୍ଥାଣୁ ହେଇଯାଇଛି। ପୋଲିସ ମାନେ ବି ଅପାରଗତାରେ ଚରମ ସୀମାରେ ପହଞ୍ଚିଛନ୍ତି ବୋଲି ଜଣାପଡୁଛି।
ବଡ଼ ପ୍ରଶ୍ନ, କ'ଣ କରୁଛି ମହିଳା ଶିଶୁ ଡେସ୍କ? କ'ଣ କରୁଛି ସ୍ପେଶାଲ ୱିଙ୍ଗ? କାହିଁକି ଏଫଆଇଆର ରଖିଲାନି ଇନଫୋସିଟି ଓ ମଞ୍ଚେଶ୍ୱର ଥାନା? ଏମିତି ସମ୍ବେଦନଶୀଳ କମିଶନରେଟ୍ ପୁଲିସ। ସେପଟେ ଭୁବନେଶ୍ୱର ଡିସିପି କହିଛନ୍ତି, ଏ ସମ୍ପର୍କରେ ତାଙ୍କ ପାଖରେ ବିସ୍ତୃତ ସୂଚନା ନାହିଁ।
ଆମେ ଏ ଉପରେ ଡିଟେଲ କ'ଣ କେସ୍ ରିଲେଟେଡ୍ ଫ୍ୟାକ୍ଟସ୍ ମୁଁ କହିବାର ଠିକ୍ ରହିବନି ଆଉ ମୋତେ ବି ଡିଟେଲ୍ସ ଇନଫର୍ମେସନ୍ ତା ଉପରେ ଜଣା ନାହିଁ।
ଅପରାଧୀଙ୍କ ସୁରକ୍ଷାରେ ପୋଲିସ, ମାମଲାକୁ ରଫାଦଫା କରିବାର ଷଡ଼ଯନ୍ତ୍ର। ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ତଥ୍ୟ କହୁଛି, ଓଡ଼ିଶାରେ ମହିଳା ଅପରାଧ କ୍ଷେତ୍ରରେ ଦଣ୍ଡବିଧାନ ହାର ମାତ୍ର 8.3%। ସେହିପରି ରିପୋର୍ଟ ଅନୁସାରେ ମହିଳାଙ୍କ ଉପରେ ଆକ୍ରମଣରେ ଦେଶରେ 1 ନମ୍ବର ଓଡ଼ିଶା।